ମହାନଦୀରେ ବୁଡ଼ି ନାବାଳକ ନିଖୋଜ। ଗାଧୋଇବା ବେଳେ ଭାସିଗଲେ 4 ଜଣ। 3 ଜଣ ଉଦ୍ଧାର ହୋଇଥିବା ବେଳେ ଜଣେ ଏବେ ବି ନିଖୋଜ ଅଛନ୍ତି। ଉଦ୍ଧାର 3 ଜଣଙ୍କୁ ବାଙ୍କି ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପାଥପୁର ପଞ୍ଚାୟତ କଇମୁଣ୍ଡି ଗାଁର 4 ଭାଇ ଭଉଣୀ ବଡ଼ ବାପାଙ୍କ ସହ ମହାନଦୀକୁ ଗାଧୋଇବାକୁ ଯାଇଥିଲେ। ଗାଧୋଇବା ବେଳେ 4 ଜଣ ଯାକ ଭାସି ଯାଇଥିଲେ। ଡଙ୍ଗା ସାହାଯ୍ୟରେ 3 ଜଣଙ୍କୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକ। ଏବେ ବି ଜଣେ ନିଖୋଜ ଥିବା ସୂଚନା ରହିଛି। ଉଦ୍ଧାର କାର୍ଯ୍ୟରେ ବିଳମ୍ବ ହେବାରୁ ଅଗ୍ନିଶମ ବିଭାଗ କର୍ମଚାରୀଙ୍କୁ ଘେରିଛନ୍ତି ଗ୍ରାମବାସୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ବାଙ୍କି ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ ଆମ ସହିତ ଅନଲାଇନରେ ଯୋଡ଼ି ହୋଇଛନ୍ତି। ପୂର୍ଣ୍ଣଚନ୍ଦ୍ର, ଇଏ ଏକ ଅଘଟଣ ସାମ୍ନାକୁ ଆସୁଛି। ମହାନଦୀରେ ବୁଡ଼ି ନାବାଳକ ନିଖୋଜ ହୋଇଛନ୍ତି। ବର୍ତ୍ତମାନ ତାଙ୍କର କୌଣସି ପତ୍ତା ମିଳିଲାଣି କି? ଅଧିକ ସୂଚନା କ'ଣ ଏ ବାବଦରେ?
ଆଜି ଯେଉଁଭଳି ଭାବରେ ଅଘଟଣ ଘଟିଛି, ମହାନଦୀର ବାଙ୍କି ଥାନାଠାର ଯୋଉ ରହିଛି ପାଥପୁର ଗ୍ରାମ ପଞ୍ଚାୟତର କଇମୁଣ୍ଡି ଗାଁ, କଇମୁଣ୍ଡି ଗାଁଟି ମହାନଦୀ କୂଳରେ ଅଟେ। ତେଣୁ ଏଇ କଇମୁଣ୍ଡି ଗାଁର ଲୋକେ ସବୁବେଳେ ମହାନଦୀ ଗାଧୋଇବାକୁ ଯାଇଥାନ୍ତି। କିନ୍ତୁ ଆଜି ଯେତେବେଳେ 10ଟା ବେଳେ ନିଜ ବଡ ବାପାଙ୍କ ସହିତ 3 ଜଣ ଝିଅ, ତା ଭିତରେ 2ଟି ଯାଆଁଳା ଝିଅ ଅଛନ୍ତି, 3ଟି ଝିଅ ଆଉ ଜଣେ ପୁତୁରା, ତାଙ୍କର ଗୋଟେ ପୁଅ ନାବାଳକ, ସମସ୍ତେ 8 ବର୍ଷର, ସମସ୍ତେ ସମାନ ବୟସର। ସେମାନେ କିନ୍ତୁ କଇମୁଣ୍ଡିର ଯୋଉ ମହାନଦୀ କୂଳରେ ଆଜି ନ ଗାଧୋଇ ସେମାନେ ଛୋଟ ଡଙ୍ଗାରେ ମହାନଦୀର ପଠାକୁ ଯାଉଥିଲେ ଗାଧୋଇବା ପାଇଁ ବଡ ବାପାଙ୍କ ସହିତ। ଏବଂ ମହାନଦୀର ପଠାରେ ଯାଇ ସେଠି ରହିବା ପରେ ମହାନଦୀ ପଠାରେ ନଦୀ ଡଙ୍ଗାକୁ ମହାନଦୀ ପଠାରେ ବାନ୍ଧିଛନ୍ତି, ଖୁଣ୍ଟରେ ବାନ୍ଧିକି ଏଇ ବଡ ବାପାଙ୍କ ସହିତ 4 ଜଣ ଯାକ ଶିଶୁ ଗାଧଉଥିଲେ। ଏବଂ ଗାଧୋଇବା ବେଳେ ଯେଭଳି ଭାବରେ ଗାଧଉଥିଲେ ସେମାନେ, ଗାଧୋଇବା ବେଳେ ସ୍ରୋତ ଆସିଲା, ସେ ସ୍ରୋତରେ 4 ଜଣ ଯାକ ଭାସିଗଲେ। କିନ୍ତୁ ବଡ ବାପା ଏବଂ ଆଉ ସ୍ଥାନୀୟ ଲୋକ, ବଡ ବାପା ଯେତେବେଳେ ଭାସିଯିବାର ଦେଖିଲେ, ବଡ ବାପା ସ୍ଥାନୀୟ ଲୋକଙ୍କୁ ଖବର ଦେଲେ। ସ୍ଥାନୀୟ ଲୋକ ସାଙ୍ଗେ ସାଙ୍ଗେ ଆସିକି 3 ଜଣଙ୍କୁ ଉଦ୍ଧାର କରିଛନ୍ତି। ଆଉ ଜଣେ ଏବେ ବି ନିଖୋଜ ଅଛି। ଯିଏ ନିଖୋଜ ଅଛି ଜଣେ ବାଳିକା ନିଖୋଜ ଅଛନ୍ତି। ଏବଂ 2 3 ଜଣ ବାଳିକା ଆଉ ଜଣେ ବାଳକ ଯାଇଥିଲେ ଗାଧଉଥିଲେ। କିନ୍ତୁ ବର୍ତ୍ତମାନ 2 ଜଣ ବାଳିକା ଜଣେ ବାଳକ ବର୍ତ୍ତମାନ ଉଦ୍ଧାର ହେଇଛନ୍ତି, ବାଙ୍କି ଡାକ୍ତରଖାନାରେ ଚିକିତ୍ସିତ ହଉଛନ୍ତି। କିନ୍ତୁ ଆଉ ଜଣେ ନିଖୋଜ ଅଛନ୍ତି, ତାଙ୍କୁ ଡମପଡ଼ା ଅଗ୍ନିଶମ ବାହିନୀ ଯାଇ ଖୋଜୁଛି। ଡମପଡ଼ା ଅଗ୍ନିଶମ ବାହିନୀ ବହୁ ବିଳମ୍ବରେ ପହଞ୍ଚିବାରୁ ଲୋକଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି। କିନ୍ତୁ ଯିଏ ନିଖୋଜ ଅଛନ୍ତି ତାଙ୍କୁ ଖୋଜିବା ପାଇଁ ସେ ଘଟଣାସ୍ଥଳରେ ବର୍ତ୍ତମାନ ବାଙ୍କି ଆଇଆଇସି, ଡମପଡ଼ା ତହସିଲଦାର ଏବଂ ବାଙ୍କି ଏସଡିଓ ଯାଇ ପହଞ୍ଚିଲେଣି। ଶିବାନୀ।
ଓକେ, ଯେମିତି ଆପଣ କହୁଛନ୍ତି ବର୍ତ୍ତମାନ ତହସିଲଦାର, ଆଇଆଇସି ସମସ୍ତ ତ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି, ମାତ୍ର ଯିଏ ନିଖୋଜ ରହିଛନ୍ତି ତାଙ୍କୁ ଉଦ୍ଧାର କରିବା ପାଇଁ କେତୋଟି ଟିମ୍ ବର୍ତ୍ତମାନ ସମୟ ନିୟୋଜିତ ହୋଇଛନ୍ତି ବା ଉଦ୍ଧାର କାର୍ଯ୍ୟ କେତେ ବାଟ ଗଲାଣି?
ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ମହାନଦୀରେ ପାୱାର ବୋର୍ଡ ପଶିଲା, ଡମପଡ଼ା ଅଗ୍ନିଶମ ବିଭାଗ ଯାଇ ପଶିଲା, ବର୍ତ୍ତମାନ ତା ଭିତରେ ପ୍ରବେଶ କଲା ଖୋଜିବା ପାଇଁ ଏବଂ ବାଙ୍କି ଅଗ୍ନିଶମ ବିଭାଗ ମଧ୍ୟ ଖବର ଦିଆଯାଇ ଘଟଣାସ୍ଥଳରେ ପହଞ୍ଚିବ। କିନ୍ତୁ ଏଇ 3 ଜଣଙ୍କ ଅବସ୍ଥା, ଜଣିଏ ନାବାଳିକା ଯୋଉ ଅଛନ୍ତି, ଜଣିଏ ବାଳିକାର ଦେହ ସେତେଟା ଭଲ ନାହିଁ, ଶରୀର ଅସୁସ୍ଥ ରହିଛି, କିନ୍ତୁ ଆଉ 2 ଜଣ ସୁସ୍ଥ ଅଛନ୍ତି। କିନ୍ତୁ ଏଇ 3 ଜଣଙ୍କ ମଧ୍ୟରୁ ଜଣେ ଟିକେ ଅସୁସ୍ଥ ଅଛି, କିନ୍ତୁ ଆଉ ଜଣଙ୍କୁ ଖୋଜିବା ପାଇଁ ଉଦ୍ୟମ ଜାରି ରହିଛି। ଗ୍ରାମବାସୀମାନେ ନିଜେ ମଧ୍ୟ ଡଙ୍ଗା ସାହାଯ୍ୟରେ ବର୍ତ୍ତମାନ ସେଠି ଖୋଜୁଛନ୍ତି। ବଟ୍ ଏଠି ଯୋଉ ଅଘଟଣ ଘଟିଲା, ଅଘଟଣ ପାଇଁ ସମସ୍ତେ ମଧ୍ୟ ମର୍ମାହତ ଅଛନ୍ତି, ଏଟା ଦୁଃଖରେ।
ନିହାତି ଇଏ ଅଘଟଣ ପରେ ସମସ୍ତେ ଏକ ପ୍ରକାର ସ୍ତବ୍ଧ ହୋଇଥିବା ବେଳେ 3 ଜଣଙ୍କର ପତ୍ତା ମିଳିଛି, ମାତ୍ର ଆଉ ଜଣେ ଏବେ ବି ନିଖୋଜ ରହିଛନ୍ତି। କିନ୍ତୁ ନିଖୋଜକୁ ଖୋଜିବା ପାଇଁ ବର୍ତ୍ତମାନ ସମୟରେ ଉଦ୍ଧାର କାର୍ଯ୍ୟ ଜୋରଦାର କରାଯାଇଛି, ଟିମ୍ ମଧ୍ୟ ନିୟୋଜିତ ରହିଛନ୍ତି, ତହସିଲଦାର, ଆଇଆଇସି ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ଧନ୍ୟବାଦ ଆପଣଙ୍କର ସବିଶେଷ ଆଲୋଚନା ପାଇଁ ପୂର୍ଣ୍ଣଚନ୍ଦ୍ର।